ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ବାଇଗଣର ଗୋଟେ ନୂଆ ରେସିପି ଆଣିଛି ଆପଣମାନଙ୍କ ପାଇଁ। ବାଇଗଣୀ ବନେଇବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ ବାଇଗଣ ନେଇଛି। ଏହାକୁ ଆମେ ଭଲ ଭାବରେ ସରୁ ସରୁ କରି କାଟିଦେବା। ବନ୍ଧୁମାନେ ଦେଖନ୍ତୁ, ବାଇଗଣ ମୁଁ ସରୁ ସରୁ କାଟି ଦେଇଛି। ଦେଖନ୍ତୁ କେତେ ପତଳା କାଟିଛି। ଏବେ ଆମେ ଏହାକୁ ରଖିଦେବା। ଏବେ ବେସନର ବ୍ୟାଟରଟା ବନେଇବା। ତ ମୁଁ 150 ଗ୍ରାମ ବେସନ ନେଇଛି। ପରିମାଣ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଟିକେ କଳା ଜିରା ଦେଇଦେବା। କଳା ଜିରା ଦେଲେ ବାଇଗଣ ଟେଷ୍ଟ ବଢ଼ିଆ ହୁଏ। ଦେଖନ୍ତୁ, ଟିକେ ଖାଇବା ସୋଡ଼ା ଦେଇଦେବା। ଦେଖନ୍ତୁ, କଲର୍ ପାଇଁ ଟିକେ ହଳଦୀ ଦେଇଦେବା। ପାଣି ଦେବା ଆଗରୁ ଏ ମିଶ୍ରଣକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଆସ୍ତେ ଆସ୍ତେ ପାଣି ଦେବା, ଗୋଳେଇବା। ଏକାଥରେ ପାଣି ଦେବେନି, ପତଳା ହେଇଯିବ। ଆସ୍ତେ ଆସ୍ତେ ପରିମାଣ ଅନୁସାରେ ପାଣି ଦେବେ। ଦେଖନ୍ତୁ, ବେସନର ବ୍ୟାଟରଟା ପ୍ରସ୍ତୁତ ହେଇଗଲା। ଏହାକୁ ଆମେ 15 ମିନିଟ୍ ରେଷ୍ଟରେ ରଖିଦେବା। ତାହେଲେ ଯେଉଁ ଖାଇବା ସୋଡ଼ା ଦେଇଛି, ତାହେଲେ ବାଇଗଣଟି ଭଲ ଫୁଲିବ ଆଉ କ୍ରିସ୍ପି ବି ହେବ। ବନ୍ଧୁମାନେ, ଇଣ୍ଡକ୍ସନ୍ ଅନ୍ କରି କଢ଼େଇ ବସାଇ ଦେଇଛି। ପରିମାଣ ଅନୁସାରେ ତେଲ ଦେଇଛି। ତେଲକୁ ଆମେ ଗରମ ହେବାକୁ ଦେବା। ଦେଖନ୍ତୁ ବନ୍ଧୁମାନେ, ତେଲ ତାତିଗଲାଣି। ଏବେ ଆମେ ବାଇଗଣୀ ଫ୍ରାଏ କରିବା। ବନ୍ଧୁମାନେ, ବାଇଗଣକୁ ଆମେ ଏବେ ନେବା, ବେସନ ଦିହରେ ଏଇ ଭାବରେ ବୁଡ଼େଇବା, ତାପରେ ତେଲରେ ଦେଇଦେବା। ଏବେ ଆମେ ବାଇଗଣୀକୁ ଓଲଟେଇବା। ବାଇଗଣୀକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ବନ୍ଧୁମାନେ ଦେଖନ୍ତୁ, ବାଇଗଣୀ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଢ଼ିଦେବା। ପୁଣି ଥରେ ସେଇ ଭାବେ ଦେଇଦେବା। ବନ୍ଧୁମାନେ, ବାଇଗଣୀକୁ ଆମେ ଏବେ ଓଲଟେଇବା। ଆଗ ଭଳି ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବା। ବନ୍ଧୁମାନେ, ବାଇଗଣୀ ଖାଇବାକୁ ଖୁବ୍ ଟେଷ୍ଟି। ବାଇଗଣୀ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଆପଣମାନେ ଏହାକୁ ଚା ସହିତ, କଫି ସହିତ ଖାଇବେ, ଖୁବ୍ ଭଲ ଲାଗେ। ଆପଣମାନେ ବନେଇକି ଖାଇବେ, ଦେଖିବେ ନିଶ୍ଚୟ ଭଲ ଲାଗିବ, ଖୁବ୍ ଭଲ ଲାଗେ। ବନ୍ଧୁମାନେ ଦେଖନ୍ତୁ, ବାଇଗଣୀ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ କାଢ଼ିଦେବା। ଏଇଭାବେ ଆମେ ସବୁ ବାଇଗଣୀକୁ ଫ୍ରାଏ କରିଦେବା।
ବନ୍ଧୁମାନେ, ଦେଖନ୍ତୁ, ମୁଁ ପ୍ଲେଟ୍ରେ ସଜେଇ ଦେଇଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଖାଇବାକୁ ବି ଟେଷ୍ଟି ହେବ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଭିତରଟା ବି ଦେଖନ୍ତୁ କେତେ ଭଲ ହେଇଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ, ତାହେଲେ ବାଇଗଣୀ ଖାଇବାକୁ ଖୁବ୍ ଟେଷ୍ଟି ହେବ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖା ହେବ ନେକ୍ସଟ ରେସିପିରେ। ନମସ୍କାର।